ଦିନକୁ ଦିନ ଅସୁରକ୍ଷିତ ହୋଇପଡୁଛି ମୋ ବସ। କେତେବେଳେ ଦୁର୍ଘଟଣା ତ କେତେବେଳେ ଚୋରି। ସରକାରୀ ବସକୁ ଭରସା କରି ହନ୍ତସନ୍ତ ହେଲେଣି ସାଧାରଣ ଲୋକ। ନା ପୋଲିସ ନା ଆଇନ, କାହାକୁ ନାହିଁ ଡର। ଯାତ୍ରୀ ଭଳି ଯାଉଛନ୍ତି, ସୁଯୋଗ ଦେଖି ଲୁଟୁଛନ୍ତି। ରୋଗୀ ହେଉ କି ଭୋଗୀ, କାହାକୁ ଛାଡୁନାହାନ୍ତି। ସହରାଞ୍ଚଳରେ ଗମନାଗମନକୁ ଅତି ସହଜ ଓ ସରଳ କରୁଥିବା ମୋ ବସ ଏବେ ଯାତ୍ରୀଙ୍କ ପାଇଁ ହୋଇଯାଇଛି ଅସୁରକ୍ଷିତ। ଲୋକଙ୍କ ଭିଡ଼କୁ ସୁଯୋଗ ନେଇ କେତେବେଳେ ମୋବାଇଲ ଲୁଟିଲେଣି ତ କେତେବେଳେ ଚିକିତ୍ସା ପାଇଁ ରାଜଧାନୀ ଆସିଥିବା ରୋଗୀଙ୍କଠୁ ଲୁଟିଲେଣି ହଜାର ହଜାର ଟଙ୍କା। ଏସବୁ ଭିତରେ ବୁଧବାର ମୋ ବସ୍ରେ ଯାତ୍ରା କରି 14,000ରୁ ବି ଉର୍ଦ୍ଧ୍ୱ ଟଙ୍କା ହରାଇଛନ୍ତି ଜଣେ କ୍ୟାନ୍ସର ରୋଗୀ। ଏମ୍ସ ହସ୍ପିଟାଲରୁ ଓଏମ୍ପି ଯାଉଥିବା ବସ୍ରେ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଆସିଥିବା ଜଣେ ବ୍ୟକ୍ତି ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବସ୍ ଧରିଥିଲେ। କଟକର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଉଥିଲେ। ରସୁଲଗଡ଼ରେ ପହଞ୍ଚିଲା ବେଳକୁ ଯେତେବେଳେ ବ୍ୟକ୍ତି ନିଜ ବ୍ୟାଗ୍ ଖୋଜନ୍ତି, ସେ ଆଉ ଟଙ୍କା ପାଇନଥିଲେ। ସେ ବ୍ୟାଗ୍ରେ ସେ ନିଜ ଚିକିତ୍ସା ନିମନ୍ତେ 14,000ରୁ ଉର୍ଦ୍ଧ୍ୱ ଟଙ୍କା ରଖିଥିଲେ। ଏନେଇ ବସ୍ ଡ୍ରାଇଭରଙ୍କୁ ଜଣାଇବା ପରେ ଗାଡ଼ିଟିକୁ ରସୁଲଗଡ଼ ଛକରେ ହିଁ ଅଟକାଯାଇଥିଲା। ପରେ ପିସିଆର୍ ଆସିବା ପରେ ବସ୍ଟିକୁ ଗନ୍ତବ୍ୟ ସ୍ଥଳକୁ ଯିବାକୁ ଅନୁମତି ଦେଇଦେଇଥିଲା। ତେବେ ବସ୍ରେ 80ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିବାରୁ ଏହାକୁ ଆଗକୁ ବଢ଼ିବାକୁ ଅନୁମତି ଦିଆଯାଇଥିବା ଗାଇଡ୍ କହିଛନ୍ତି।
ମୋର ତ ବୋନ୍ କ୍ୟାନ୍ସର ହେଇଯାଇଛି।
ହଁ, କ'ଣ ହେଲା ତାପରେ? ବସ୍କୁ କାହିଁ ଅଟକେଇଛନ୍ତି?
ବସ୍ରୁ ମୋର ପଇସା ଚୋରି ପଳେଇଛି।
କେତେ?
15,400 ଆଜ୍ଞା।
15,400 ପକେଟରୁ ଧରିଥିଲେ?
ହଁ ସାର୍।
ହଁ, କୋଉଠୁ ଆସିଲେ ଆଜି? କୋଉଠୁ ଆସିଲେ? ଏ ବସରେ କୋଉଠୁ ଚଢ଼ିଲେ?
ପୁରୁଷୋତ୍ତମପୁର ଗଞ୍ଜାମରୁ ଆସିଲି, ବରମୁଣ୍ଡାରେ ଓହ୍ଲେଇଲି, ବୀଣାପାଣିରୁ ଏ ବସରେ ଚଢ଼ିଲି ବରମୁଣ୍ଡାରୁ।
ଆଉ ଚୋରି ହେଲା କୋଉଠି?
ଚୋରି ହେଲା ଆଜ୍ଞା, ମୁଁ ବରମୁଣ୍ଡାରେ ପଇସା ଥିଲା, ଆଉ ଫାଇଭ୍ ଷ୍ଟେସନରେ ପଇସା ଥିଲା, ଆଚାର୍ଯ୍ୟ ବାଟରେ ପଇସା ଥିଲା। ଆଚାର୍ଯ୍ୟ ଭିତରେ ମୁଁ ଛିଡ଼ା ହେଇଥିଲି, ସେ କଡ଼କୁ ଛିଡ଼ା ହେଇଥିଲି। ସେ ଲୋକଟା ତାଙ୍କର ଛିଡ଼ା ହେଲା, ସେ ମୁଁ ସେଠି ବଇକିରି ଦେଖିଲା ବେଳକୁ ବାଣିଜ୍ୟରେ ଡେଇଁଲା ବେଳକୁ ପଇସା ନାହିଁ। ମୁଁ ମେଡ଼ିକାଲ ନେଇଥିଲି।
ଆପଣ କ'ଣ ହେଇଛି କି?
ମୋତେ ବୋନ୍ କ୍ୟାନ୍ସର ହେଇଯାଇଛି।
ହେଲେ ଏବେ କ'ଣ ଚାହୁଁଛନ୍ତି?
ଆଉ କ'ଣ ଚାହୁଁଛନ୍ତି? ମୋର ତ ପଇସା ନାହିଁ, ମୋତେ ଖାଇବାକୁ ମୋତେ ପଇସା ନାହିଁ ଆଜ୍ଞା। ସେଠି ତ ଗଲେ ମେଡ଼ିସିନ ଫେଡ଼ିସିନ ସବୁ ଲେଖିବେ, 15 2 ମାସ ମେଡ଼ିସିନ 15,000 ବଡ଼ କଷ୍ଟ ଧାର ଉଧାର କରିବାକୁ।
ହେଲେ କ'ଣ ଏ ବସରେ ସବୁ ପାସେଞ୍ଜରକୁ ଚେକ୍ କରାଯିବ?
କ'ଣ କରାଯିବ ଆପଣ ଜଣା ନା, ମୁଁ ଚେକ୍ କରିପାରିବି ନା କ'ଣ କରିପାରିବି? ମୋ ପଇସା ଚୋରି ହେଲେ ମୁଁ କଣ୍ଡକ୍ଟରକୁ କମ୍ପ୍ଲେନ୍ କଲି, ତାଙ୍କ ରଖିଲେ ପାସେଞ୍ଜର ସବୁ ଭାଇମାନେ ରଖିଥିଲେ। ପୋଲିସ ବାବୁ ଆସିଲେ, ଚେକ୍ ଫେକ୍ କରି ଛାଡ଼ି।
କିଛିଦିନ ତଳେ ମୋ ବସ୍ରୁ ଲଗାତାର ଭାବେ 5 ଦିନରେ 5ଟି ମୋବାଇଲ ଚୋରି ହୋଇଥିବାର ଅଭିଯୋଗ ହୋଇଥିଲା। ଏମିତିକି ଚଳିତ ବର୍ଷ ମେ ମାସରେ ମଧ୍ୟ ଜଣେ ଯାତ୍ରୀଙ୍କଠାରୁ 10,000 ଟଙ୍କା ଚୋରି ହୋଇଥିବାର ଅଭିଯୋଗ ଆସିଥିଲା। ଯେତେବେଳେ ମୋ ବସ୍ରେ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା, ସିସିଟିଭି ଏବଂ ଆନାଉନ୍ସମେଣ୍ଟର ସୁବିଧା ରହିଛି, ସେଠି କିଭଳି ଭାବେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରି ଖସିଯାଉଛନ୍ତି, ଏହାକୁ ନେଇ ଏବେ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। Bureau report, Odisha Reporter.